କୃଷି ସମସ୍ୟା ନେଇ ବି.ଜେ.ପି ର ଗଣ ବିକ୍ଷୋଭ, ଗଣ ଅନଶନ ପ୍ରତ୍ୟାହୃତ। ଆଜି ଜାନୁଆରୀ ୨୯ ତାରିଖ କୁଚିଣ୍ଡାରେ ପୂର୍ବ ଘୋଷଣା ଅନୁଯାୟୀ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ପକ୍ଷରୁ କୁଚିଣ୍ଡା ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣବିକ୍ଷୋଭ କରିବା ସହିତ ରାଜ୍ୟପାଳଙ୍କ ଉପଲକ୍ଷେ ଏକ ୯ ଦଫା ସମ୍ବଳିତ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ପୂର୍ବ ବିଧାୟକ ତଥା ବି.ଜେ.ପି ର ସାଧାରଣ ସମ୍ପାଦକ ଶ୍ରୀ ରବି ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭ ସମାବେଶରେ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଶ୍ରୀ ସୁଶୀଳ କର, ଶୈଳେନ୍ଦ୍ର ନାୟକ, ରଣା ପ୍ରତାପ ସିଂ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଅନ୍ୟପକ୍ଷରେ ଏହି ସମସ୍ୟା ଦୂରୀକରଣ ଦାବି କରି ଦୀର୍ଘ ୧୭ ଦିନ ଧରି ଚାଲିଥିବା ଗଣ ଅନଶନକୁ ରାଜ୍ୟ କମିଟିର ନିର୍ଦ୍ଦେଶ କ୍ରମେ ଆଜି ପ୍ରତ୍ୟାହୃତ କରି ନେଇଛନ୍ତି।
ମିଲର ନାନେ କେସ୍ କର। ମୁଇଁ କହିଲି, ଚାଷୀଙ୍କ ପାଖରେ ଯଦି ପଇସା ରହେ ଆଉ ମିଲର ନାନେ ଆମେ କେସ୍ କରମୁ କାଏଁ? ତୁମେ ଏଇ ନେତା ହେଇକରି ତ ଅଛ, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛେ ଯେ କିଶୋର ଭାଇ ଦିନେ କୁଚିଣ୍ଡା ଅଞ୍ଚଳରେ ଏଇ ଚାଷୀଙ୍କ ଲାଗି, ଏଇ ଲୋକଙ୍କ ଲାଗି ସମସ୍ୟାରେ ଛିଡ଼ା ହଉଥିଲେ। ଆଜ ସେ କିଶୋର ବାବୁ ଏମଏଲଏ ହେଇକରି ସେ ଯେନ୍ ପଟ ପରିବର୍ତ୍ତନ, ଏଟାକେ ମୁଇଁ 100 ଗୁଣ ଧିକ୍କାର କରୁଛେ। ଆଜ କିଶୋର ବାବୁ ବି.ଜେ.ପି ରକ୍ତରେ ଗଢ଼ା ହେଇକରି, ଆର.ଏସ୍. ରକ୍ତରେ ଗଢ଼ା ହେଇକରି ଯେନ୍ ତାଙ୍କର ସ୍ୱଚ୍ଛତା ନିର୍ମଳ ଭାବମୂର୍ତ୍ତି ଥିଲା, ସେ ଭାବମୂର୍ତ୍ତି କେନାଡ଼େ ପଳେଇଗଲା।
ବିକ୍ରି କରବାର ଲାଗି ବୋଲିକିରି। ହେଲେ ଅନ୍ଧା ସରକାର, ତୁଇ ଏ ଅଞ୍ଚଳ ଚାଷୀ କେତେ ପ୍ରୋକ୍ୟୁରମେଣ୍ଟ କରିଛୁ ଯଦି ଜାଣିନି ପାରିଲୁ, ତୋର ରାଜସ୍ୱ ବିଭାଗ, ତୋର କୃଷି ବିଭାଗ ଜଏଣ୍ଟ ଭେରିଫିକେସନ କରିଥିଲା କି ନାଇଁ? ଇ କାମ କାହାର ରେ ଅନ୍ଧା ସରକାର? ବି.ଜେ.ପି ତାର ଜବାବ ଦେବ। ନବୀନ ସରକାର ମୁର୍ଦାବାଦ, ନବୀନ ସରକାର ମୁର୍ଦାବାଦ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏ.କେ.ଏନ ନିୟିଜ।